ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ଦେଖୁଛନ୍ତି 25 ମିନିଟ୍ 50 ଖବର। କୋରାପୁଟ ସହରର 5 ନମ୍ବର ୱାର୍ଡ ସୁନାରୀ ସାହିର ଶତାଧିକ ମହିଳା ଏବଂ ପୁରୁଷ ସାହିରେ ଖୋଲାଯିବାକୁ ଥିବା ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସାହି ମଝିରେ ବିଦେଶୀ ମଦ ଦୋକାନ ଖୋଲିବା ନେଇ ଯୋଜନା ଚାଲିଥିବା ସମୟରେ ଏହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ତାଙ୍କର କହିବା ଅନୁଯାୟୀ ମଦ ଦୋକାନ ପାଖରୁ ଅଙ୍ଗନବାଡ଼ି କେନ୍ଦ୍ର ମାତ୍ର 200 ମିଟର ଦୂରରେ ଅଛି ଏବଂ ଜାତୀୟ ରାଜପଥ ମଧ୍ୟ ରହିଛି। ଉକ୍ତ ସ୍ଥାନରେ ପରିବେଶ ଶାନ୍ତ ସରଳ ଥିବାବେଳେ ଏଠାରେ ମଦ ଦୋକାନ ଖୋଲାଗଲେ ପରିବେଶ ଅଶାନ୍ତ ରହିବା ସହିତ ମଦୁଆଙ୍କର ଆଡ୍ଡାସ୍ଥଳୀ ଏହା ପାଲଟିଯିବ ବୋଲି ସେମାନେ କହିଛନ୍ତି। ମଦ ଦୋକାନ ନ ଖୋଲିବାକୁ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସାହିରେ ଗୋଟେ ମଦ ଦୋକାନ ଖୋଲାଯିବ ବୋଲି ଆମେ ଶୁଣିବାକୁ ପାଇଲୁ, ଯାହାଫଳରେ କି ଆମେ କଲେକ୍ଟରଙ୍କ ସହିତ ମିଶିବା ପାଇଁ ଆସିଥିଲୁ, କାହିଁକି ତାଙ୍କେ ହିଁ ଯାହା ବି ଡିସିଜନ୍ ନେବେ ତାଙ୍କ ଉପରେ ଅଛି। ସେଥିଲାଗି ଆମେ ଚାହୁଁଛୁ ଯେ ଆମ ସାହିରେ ମଦ ଦୋକାନ ନ ଖୋଲିବା ପାଇଁ, କିନ୍ତୁ ପରିସ୍ଥିତି ଏମିତି ଅଛି ଯେ ତାଙ୍କେ ଯେମିତି ହଉ ସେଇଠି ମଦ ଦୋକାନ ଖୋଲିବା ଉପରେ ଅଛନ୍ତି, ଏଫଏଲ୍ ସପ୍ଟା, ଯାହାଫଳରେ କି ଯଦି ଆଗାମୀ ଦିନରେ ଯଦି କିଛି ବି ଯଦି ଆକ୍ସନ୍ ନିଅନ୍ତି, ତ ଫିର ଆମେ ସମସ୍ତେ ଧାରଣାରେ ବସିବା ପାଇଁ ରେଡ଼ି ଅଛୁ।
ବ୍ରହ୍ମପୁରରେ ଠାବ ହେଲା ନକଲି ବିଦେଶୀ ମଦ ତିଆରି କାରଖାନା। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ 17 ପେଟି ନକଲି ମଦ ଏବଂ 1000 ଲିଟର ସ୍ପିରିଟ୍ ସମେତ ଏକ ଟାଟା ଏସି ଜବତ କରାଯାଇଛି। ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟଗେଟ୍ ଶ୍ରୀକ୍ଷେତ୍ର ବିହାର ନିକଟ ଏକ ଭଡ଼ାଘରୁ ଠାବ ହୋଇଛି ଏହି ନକଲି ବିଦେଶୀ ମଦ କମ୍ପାନୀ। ଏହି ନକଲି କମ୍ପାନୀକୁ କାଳୁପାତ୍ର ସାହିର ଶଙ୍କର ପଣ୍ଡା ଏବଂ ବାବୁଲି ପଣ୍ଡା ଗତ 4 ମାସ ହେଲା ସହରର ବିଭିନ୍ନ ମଦ ଦୋକାନରେ ଏହି ନକଲି ମଦ ବିକ୍ରି କରୁଥିବାର ଅବକାରୀ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ଏ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ଗୁଇନ୍ଦା ବିଭାଗ।
ଅବକାରୀ ଡେପୁଟି କମିଶନର ଶାନ୍ତୁ ନାୟକ ନିର୍ଦ୍ଦେଶ କ୍ରମେ ଆଜି ଆମେ ଫାଷ୍ଟ ଗେଟ୍ ଅଞ୍ଚଳ ଯେଉଁ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଏହି ସମୟରେ ଗୋଟେ ଦ୍ରୁତଗତିରେ ଗୋଟେ ଟାଟା ଏସି ଗାଡ଼ି ଆସୁଥିଲା, ତାକୁ ଅଟକେଇଲୁ। ଅଟକେଇବାରୁ ତା ଭିତରୁ 15 ପେଟି ବିଦେଶୀ ମଦ ଜବତ କଲୁ। ସେ ଯାଇଥିଲୁ ଖାନତଲାସ କଲାରୁ ପ୍ରାୟ 1000 ଲିଟର ସ୍ପିରିଟ୍ ଜବତ କଲୁ, 129 ଲିଟର ବିଦେଶୀ ମଦ, ଆଉ 5000 ବିଭିନ୍ନ ବ୍ରାଣ୍ଡର କ୍ୟାପ୍, ଲେବୁଲ, ଇଏଲ୍, ଗୋଟେ ଟାଟା ଏସି ଇଏକୁ ଗାଡ଼ିକୁ ମଧ୍ୟ ଜବତ କଲୁ।
କଟକ କନ୍ଦରପୁର ଅଞ୍ଚଳରୁ ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗାର। କନ୍ଦରପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ର ମିଳିତ ଉଦ୍ୟମରେ 440 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏ ବ୍ରାଉନ୍ ସୁଗାର ଚାଲାଣ କରାଯାଉଥିବା ଜଳେଶ୍ୱର ଅଞ୍ଚଳର ଶେଖ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଶେଖ ରାଜା ଦୀର୍ଘ ବର୍ଷ ଧରି ବ୍ରାଉନ୍ ସୁଗାର କାରବାର କରି ଆସୁଥିଲା। ଜଗତସିଂହପୁର ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ହେବାର ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଶେଖ ରାଜାକୁ କାବୁ କରିବା ସହିତ ତା ନିକଟରୁ 440 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 45 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
କନ୍ଦରପୁର ପୋଲିସ ଷ୍ଟେସନ ତାଙ୍କର ଗୋଟେ ଖବର ପାଇଲେ କି ଜଣେ ଜଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କନ୍ଦରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। ତ ଇଏ ଖବର ପାଇକି ଇମିଡ଼ିଏଟଲି ମାନେ କନ୍ଦରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ସର୍ଚ୍ଚ ଆରମ୍ଭ କଲେ और ଇଏ ଲୋକକୁ ଡ୍ୟୁରିଂ ସପ୍ଲାଇ ଟ୍ରାନଜିଟ୍ରେ ଧରିଛନ୍ତି।
ନିଶାଦ୍ରବ୍ୟ କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ଟାଉନ୍ ପୋଲିସ। ଟାଉନ୍ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି ଯେ ଏକ କାରରେ କିଛି ନିଶାଦ୍ରବ୍ୟ ଏଜେଣ୍ଟଙ୍କ ଜରିଆରେ ଜୟପୁର ସହରକୁ ଅଣାଯାଇ ବିକ୍ରି କରାଯାଉଛି, ଯାହାର ଖବର ପୋଲିସ ପାଇବା ପରେ ଛାନଭିନ କରି ସହରରୁ 4 ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଉଛନ୍ତି ଆସ୍କା ଅଞ୍ଚଳର ସୁଶାନ୍ତ ମହାନ୍ତି, ବର୍ତ୍ତମାନ ସୁନାବେଡ଼ାରେ ରହି ନିଶାଦ୍ରବ୍ୟ କାରବାର କରୁଛନ୍ତି। ସେଭଳି ସହରର ବାପୁଜୀ ନଗରରେ ରାମ ହରିଜନ, ନବୀନ ରାଉତଙ୍କ ସମେତ ଦିଲ୍ଲୀପ ହନ୍ତାଳ ସାମିଲ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ମୋବାଇଲ ସହିତ ନଗଦ ଟଙ୍କା ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଟାଉନ୍ ଥାନା ଅଧିକାରୀ ବାଲେଶ୍ୱର ଗିଦି, ଡ୍ରଗ୍ସ ଇନ୍ସପେକ୍ଟର ଚିନ୍ମୟ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମକୁ ବହୁତ ପୂର୍ବରୁ ଖବର ଥିଲା ଯେ ଜୟପୁର ଟାଉନ୍ ଏରିଆରେ ଡ୍ରଗ୍ସ କାରବାର ଚାଲିଛି ବା କିଛି ଯୁବଗୋଷ୍ଠୀ ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି। ଏହାପରେ ଆମର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଟାଉନ୍ ଥାନାର। ସେମାନେ ନଜର ରଖୁଥିଲେ ଯେଉଁମାନେ ଏଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି। ଏହାପରେ ପୋଲିସ ଟିମ୍ ଆମର ତାଙ୍କୁ ଜଗି ରହିଥିଲେ, ସେ ବ୍ୟକ୍ତିଙ୍କୁ ତାପରେ ଆପ୍ରିହେଣ୍ଡ କରାଯାଇଥିଲା। ସେଇ ଚାରିଜଣ ବ୍ୟକ୍ତି ସେ କାର୍ ମଧ୍ୟରୁ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ସେହି ସମୟରେ କାର୍ର ତନଖି କରାଯାଇଥିଲା। ସେଇ ସମୟରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ସେଠୁ ତାଙ୍କ ଉପସ୍ଥିତିରେ 790ଟି ଆମ୍ପୁଲ୍ସ ଆପଣଙ୍କର ଯେଉଁ ଇଞ୍ଜେକ୍ସନ୍ ରହିଛି ପେଣ୍ଟାଜୋନିକ୍ ଲ୍ୟାକ୍ଟେଟ୍, ସେ ଇଞ୍ଜେକ୍ସନ୍ ତାଙ୍କଠୁ ଜବତ କରାଯାଇଥିଲା।
ଗୋଟେ ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍ ଆକୁ କୁହାଯାଏ। ତ ଏଇଟା ଗୋଟେ ଆନାଲଜେସିକ୍, ମାନେ ଯନ୍ତ୍ରଣା କମ୍ କରେ, ପେନ୍ କିଲର ଯେଉଁ ଟାଇପ୍ର କହନ୍ତି, କିନ୍ତୁ ହାଇ ଡୋଜ୍ର ପେନ୍ କିଲର ଏଇଟା।
କିନ୍ତୁ ଏମାନେ ତାକୁ ନିଶା ପର୍ପଜରେ ୟୁଜ୍ କରନ୍ତି, ଯେହେତୁ ତାର ସାଇଡ଼୍ ଇଫେକ୍ଟ ଗୋଟେ ସେଡେଟିଭ୍ ନେଚର୍ ରହୁଛି, ଯେଉଁଟାକି ନେଲେ ନିଶା ହେବ, କିଛି ମାତ୍ରା ନିଶା ହୁଏ। ତ ଏ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ତାକୁ ନିଶା ଆକାରରେ ୟୁଜ୍ କରୁଥିଲେ, ଡ୍ରଗ୍ ଆଡ଼ିକ୍ସନ୍।
ଉପାୟରେ ଗଞ୍ଜେଇ ଚାଲାଣ। ବନ୍ଧାକୋବି ଏବଂ ବୋଇତାଳୁ ବୋଝେଇ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ବେଳେ ଜୟପୁର ସଦର ପୋଲିସ ଏହାକୁ କାବୁ କରିଛି। ଲମତାପୁଟ ଅଞ୍ଚଳରୁ ଜୟପୁର ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍କୁ କୋଟା ଛକ ନିକଟରେ ଚଢ଼ାଉ କରି ପାଖାପାଖି 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିହାରର ଗଞ୍ଜେଇ ବ୍ୟବସାୟୀ ସହିତ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳର 4 ଜଣଙ୍କ ସମେତ ଜୟପୁର ସହରର ଜଣେ ଏଥିରେ ସାମିଲ ଥିଲେ। ସେମାନଙ୍କଠାରୁ 5ଟି ମୋବାଇଲ, 3ଟି ମୋଟରସାଇକେଲ ଏବଂ ମ୍ୟାକ୍ସ ପିକଅପ୍ ସହିତ ନଗଦ ଟଙ୍କା ଜବତ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ଲକ୍ଷ୍ମୀପୁର ଥାନାରେ ଆମେ 2 ଜଣ ଗଞ୍ଜେଇ, କୁଖ୍ୟାତ ଗଞ୍ଜେଇ ମାଫିଆ ଧରିବାରେ ସଫଳ ହୋଇଛୁ। ସେ ଜଣେ ତା ଦେହରେ ଅଛନ୍ତି, ସେ ହେଉଛନ୍ତି ଆମର ଚନ୍ଦ୍ରୁ ଆଲିଆସ୍ ରାମଚନ୍ଦ୍ର ବାଗ, ଯିଏକି ଢେପଗୁଡ଼ା ଜୟପୁର ଟାଉନ୍ ଥାନା ଏରିଆର। ତାଙ୍କ ନାଁରେ ଜୟପୁର ସଦର ଥାନା, ଜୟପୁର ଟାଉନ୍ ଥାନାରେ ଅନେକ କେସ୍ ରହିଛି। ଗଜପତି ଜିଲ୍ଲାର ମୋହନା ଥାନାରେ ତାଙ୍କର କେସ୍ ରହିଛି, ଯାହାଫଳରେ ଗଜପତି ପୋଲିସ ତାଙ୍କୁ ଏଠାରୁ ଗିରଫ କରି ନେଇଛନ୍ତି।
ଆପଣ ପୁଣି ଆଣିବେ ରିମାଣ୍ଡରେ?
ହଁ, ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡ ଅଣାଯିବ, ଆମର ଯାହା କେସ୍ ରହିଛି ଆମର କୋରାପୁଟ ଜିଲ୍ଲାରେ। ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ରବୀନ୍ଦ୍ର ଖିଲୋ, ଯିଏକି ରେଙ୍ଗା PS ପଟ୍ଟାଙ୍ଗୀର। ତାଙ୍କ ନାଁରେ ମଧ୍ୟ ଆମର କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ କେସ୍ ରହିଛି।
ନୀଳଗିରି ସହରସ୍ଥିତ ଦୁର୍ଗାମଣ୍ଡପଠାରେ ପୋଲିସର ମାସ୍କ ଚେକିଂ ବେଳେ କିଛି ଅମାନିଆ ମାସ୍କ ଖୋଲି ଖୁଲ୍ଲମ ଖୁଲ୍ଲା ବଜାରରେ ବୁଲୁଥିଲେ। ହଠାତ୍ ପୋଲିସ ହାତରେ ଧରାପଡ଼ିବା ପରେ ପୋଲିସ ଏବଂ ଅମାନିଆ ମୁହାଁମୁହିଁ ହେବା ସହିତ ଧସ୍ତାଧସ୍ତି ବି ହୋଇଥିଲେ। ସଙ୍ଗେ ସଙ୍ଗେ ଅଞ୍ଚଳ ଜନଗହଳି ହୋଇଯାଇଥିଲା। ପରେ 9 ଜଣଙ୍କୁ ପୋଲିସ ଅଟକ ରଖିବା ସହିତ ଏକ କାର୍ ଭୁଜାଲି ଜବତ କରି ତଦନ୍ତ ଜାରି ରଖିଛି। ତୁରନ୍ତ ପେଡିସେଲ ବ୍ରିଜ୍ ନିର୍ମାଣ ପାଇଁ ଦାବି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ 2 କିଲୋମିଟର ଦୂର ମୁଖ୍ୟ ରାସ୍ତା ସହିତ ସଂଯୋଗ କରୁଥିବା ପେଡିସେଲ ନିକଟରେ ଏକ ପୋଲ ରାସ୍ତା ନିର୍ମାଣ କରାଯାଇଥିଲା। 3 କୋଟିର ପୋଲ 3 ବର୍ଷ ଗଲା ନାହିଁ। ପୋଲଟି ଦବି ଯାଇଥିବାରୁ ଅଞ୍ଚଳବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଛି, ଯାହା ଯୋଗୁଁ ବିଭାଗୀୟ ଅଧିକାରୀମାନେ ଯାତାୟାତ ବ୍ୟବସ୍ଥାକୁ ବନ୍ଦ ବି କରିଦେଇଛନ୍ତି। ବ୍ରିଟିଶ ଅମଳର ଏହି ପୁରୁଣା ପୋଲ ଉପରେ ବର୍ତ୍ତମାନ ଯିବା ଆସିବା ପାଇଁ ବିଭାଗୀୟ ଡାଇଭର୍ସନ ରହିଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ। ଦୀର୍ଘଦିନର ଦାବି ପରେ ସରକାର ବ୍ରିଜ୍ ନିର୍ମାଣ କରିଥିଲେ, ହେଲେ ଠିକାଦାର ଏବଂ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ କାମ ନିମ୍ନମାନର ହୋଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲାପାଳ ଏକ ମାସ ଭିତରେ ବ୍ରିଜ୍ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି।
କାର୍ଯ୍ୟକୁ ଆସିଥିଲୁ ଯେ ଆମର ଯେଉଁ ପେଡ଼ିସିଲ ପାଖରେ ଗୋଟେ ବ୍ରିଜ୍ ହେଇଛି, 3 ବର୍ଷ ହେଇକିରି ସେ ବ୍ରିଜ୍ଟା ଆଜି ଭାଙ୍ଗି ଯାଇଛି, ଦବି ଯାଇଛି। ଆଉ ମାତ୍ର 3 ବର୍ଷରେ ସେ ବ୍ରିଜ୍ଟା ଦବି ଯାଇଛି, ଗାଡ଼ି ଯାଆସ କରିପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଯେ ଆଗାମୀ ଦିନରେ ମାସେ ଭିତରେ କାମ ଷ୍ଟାର୍ଟ ନ ହୁଏ ବୋଲେ ଜନ ଆନ୍ଦୋଳନ କରିବୁ ବୋଲିକିରି ଆମେ ନିଷ୍ପତ୍ତି ନେଇଛୁ।
ଆଦର୍ଶ ପୋଖରୀ ନାଁରେ 3 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ, ଗ୍ରାମବାସୀଙ୍କର ଭିଜିଲାନ୍ସ ତଦନ୍ତ ଦାବି। ରାଜ୍ୟ ସରକାରଙ୍କର ଚତୁର୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ଯୋଜନାରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ 2018-19 ଆର୍ଥିକ ବର୍ଷରେ ରାଜ୍ୟର 21ଟି ଜିଲ୍ଲାରେ 107ଟି ଗ୍ରାମ ପଞ୍ଚାୟତରେ ଆଦର୍ଶ ପୋଖରୀ ନିର୍ମାଣ ପାଇଁ 4,55,50,000 ଟଙ୍କା ବ୍ୟୟବରାଦ ହୋଇଥିଲା। ଏହି କ୍ରମରେ ନିମାପଡ଼ା କାଳାପାଞ୍ଚଣ ପଞ୍ଚାୟତରେ ଗଡ଼ଇଟା ପୋଖରୀ ସ୍ଥିତ ବଡ଼ ପୋଖରୀକୁ ଆଦର୍ଶ ପୋଖରୀ କରିବା ପାଇଁ 3 ଲକ୍ଷ ଟଙ୍କା ବ୍ୟୟବରାଦ ପାଇଁ ଅନୁମୋଦନ କରାଯାଇଥିଲା। ଏହି ପୋଖରୀ ଖନନ ବାବଦକୁ ଗୋଟିଏ ବିଲ୍ରେ 1,29,423 ଟଙ୍କା ରନିଂ ବିଲ୍ ହୋଇଥିବା ବେଳେ ଅନ୍ୟ ଏକ ସୂଚନାରେ 1,17,821 ଟଙ୍କା ବିଲ୍ ପୈଠ ହୋଇଥିବା ଜଣାପଡ଼ିଛି। ଏହି ଅନିୟମିତତାର ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଥିବା ବେଳେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ଆଜ୍ଞା ଜାଣିନୁ, ଆମେ ଦେଖିଲା ଆସିକି ଦେଖିଲା ବେଳକୁ ଫଳକଟା ଏଠି ଲେଖା ହେଇକି ମରିଛି। କି କ'ଣ 3 ଲକ୍ଷ ଟଙ୍କାରେ କ'ଣ ଗୋଟେ ଫଳକ ମରିଛି, CFC fund ଲେଖିକିରି ମାରିହେଇଛି। ସେ ବିଷୟରେ ଆମେ ଗାଁରେ କିଛି ଆଲୋଚନା କରୁ, ଆଲୋଚନା କଲେ ନାଇଁ ତାର ପୋଖରୀ ଆମର ଖୋଳା ହେଇନି, ପୋଖରୀ ଖୋଳା ହେଇନି, ଏଠି କେମିତି ଆସିକି ଏଠି ଫଳକ ମଲା ଯେ 3 ଲକ୍ଷ ଟଙ୍କାର ବିଲ୍ ହେଇଛି। ଆମେ ଏ ବିଷୟରେ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଯାଇ ପଚାରିଲୁ ଯେ ସାର୍ କେମିତି ଏମିତି ଘଟଣା, ପୋଖରୀ ତ ଖୋଳା ହେଇନି, ଆପଣ କେମିତି 3 ଲକ୍ଷ ଟଙ୍କାର ସେଠି ବିଲ୍ କଲେ? ନାଇଁ ନାଇଁ, ମୋ ସମୟରେ ଏଇଟା ହେଇନଥିବ, ପୂର୍ବରୁ ହେଇଥିବ। ହଁ, ସେଠୁ ବିଡ଼ିଓଙ୍କୁ ଯେ ଜୋର କରିବାରୁ ସେ ସେଠୁ ଜେଇଙ୍କୁ ପଚାରିଲେ, ଜେଇଙ୍କୁ ପଚାରିଲୁ, ଜେଇ କହିଲେ ଯେ 1,80,000 ଟଙ୍କା ବିଲ୍ ହେଇଛି।
ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଥିଲା 3 ଲକ୍ଷ, କିନ୍ତୁ 3 ଲକ୍ଷ ଟଙ୍କାର ଏପର୍ଯ୍ୟନ୍ତ କାମ ହେଇନି କି ବିଲ୍ ବି ହେଇନି। 3 ଲକ୍ଷ ଟଙ୍କାର ଲକ୍ଷେ ସମଥିଙ୍ଗ ଆମାଉଣ୍ଟର ବିଲ୍ ହେଇଛି, ଯାହା ଷ୍ଟେଟମେଣ୍ଟ ଜେଇ ଆମକୁ ଦେଇଥିଲେ। ତ ସେଇ ଅନୁସାରେ ସେ ଯାହା ଏକ୍ଜାକ୍ଟ କାମ ହେଇଥିଲା, ସେଇ ଅନୁସାରେ ପେମେଣ୍ଟ ହେଇଛି। ସେଠି ପେମେଣ୍ଟରେ କୌଣସି ପ୍ରକାର ଇସ୍ୟୁ ଆମେ ପାଇଲୁନି ଯେ ଆଉ ଯାହା ବଳକା ଟଙ୍କା ଅଛି, ସେଇଟା ଗ୍ରାମବାସୀମାନେ ଯେଉଁ ଚାହୁଁଥିଲେ ଯେଉଁ କାମ କରିବା ପାଇଁ, ସେ ଦିଗରେ ଆଉ ଥରେ ମଧ୍ୟ ତଦନ୍ତ ଭାର ଯେଉଁ ଟେକ୍ନିକାଲ୍ ପାର୍ଟ ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଟେକ୍ନିକାଲ୍ ପାର୍ଟରେ ଯଦି କିଛି ଇରେଗୁଲାରିଟି ହେଇଛି, ତାକୁ ତଦନ୍ତ କରି ରିପୋର୍ଟ ଦେଲା ପରେ ଆମେ ନିଶ୍ଚିତ ଭାବେ ଯଦି ଜେଇ କିମ୍ବା ପିଓଙ୍କ ଉପରେ ଏଲିଗେସନ୍ ଆସିବ, ଯଦି ପ୍ରମାଣ ହେବ, ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
କୋର୍ଟ ପେସ୍କାର ସ୍ୱାମୀଙ୍କର ଘର ସାମ୍ନାରେ ଓକିଲ ସ୍ତ୍ରୀଙ୍କର ଧାରଣା, ତାହା ପୁଣି ସ୍ତ୍ରୀର ଅଧିକାରୀ ପାଇଁ। ଦୀର୍ଘ 4 ବର୍ଷ ଧରି ପେସ୍କାର ସ୍ୱାମୀ ନିଜର ଓକିଲ ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆସୁଥିବାର ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ, ଯାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କାମାକ୍ଷାନଗର ସହରର ବିଶିଷ୍ଟ ବ୍ୟବସାୟୀ ମୁରଲୀଧର ମୋହତାଙ୍କର ପୁଅ ଆନନ୍ଦ କୁମାର ମୋହତା କାମାକ୍ଷାନଗର ଏସ୍ଡିଜେଏମ୍ କୋର୍ଟରେ ପେସ୍କାର ଭାବରେ କାର୍ଯ୍ୟ କରୁଛନ୍ତି। ସେ 2017 ମସିହା ଡିସେମ୍ବର ମାସରେ ରାଜସ୍ଥାନ ଆଜମେର ଅଞ୍ଚଳର ଲତା ରାଠିଙ୍କୁ ବିବାହ କରିଥିଲେ। ବିବାହର 5 ମାସ ପରେ ଲତାଙ୍କୁ ସ୍ୱାମୀ ଆନନ୍ଦ ମହତା ଏବଂ ଶାଶୁ ଶ୍ୱଶୁର ନିର୍ଯାତନା ଦେଇ ଆସୁଥିବା ସେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଅନ୍ୟର ନ୍ୟାୟ ପାଇଁ ଲଢ଼ୁଥିବା ଓକିଲଙ୍କର ନ୍ୟାୟ ଏଠି ବୁଝିଛି କିଏ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
मेरी 2017 में आनंद कुमार मोहता से, जो कि कोर्ट में SDJM में क्लर्क है, पेशकार है, और मैं यहाँ 4-5 महीने के बाद वहाँ RJS की तैयारी के लिए गई, फिर वापस आई। उसके बाद इन लोगों का मतलब लगातार से टॉर्चर करना, मेरी सास का और मेरे हस्बैंड का टॉर्चर करने का रहा, इसलिए मैं परेशान होकर वहाँ चली गई कि चलो कुछ समय के बाद ठीक होगा। उसके बाद भी इन्होंने कोई रिस्पॉन्सिबिलिटी नहीं।
ବାଲେଶ୍ୱର ଜିଲ୍ଲା ସୋର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଭାରତୀୟ ଜନତା ପାର୍ଟିର ସୋର ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ଉପସ୍ଥିତ ରହିଥିଲେ। ବିଜୁ ଜନତା ଦଳର ବିଧାୟକ ପରଶୁରାମ ଧଡ଼ାଙ୍କର କିଛିଦିନ ତଳେ ଜଣେ ଦଳୀୟ କର୍ମୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାରତୀୟ ଜନତା ପାର୍ଟିର କିଛି କର୍ମୀ ସୋସିଆଲ ମିଡିଆରେ ଭାଇରାଲ ଅଡିଓକୁ ସେୟାର କରିବାରୁ ବିଧାୟକଙ୍କର କର୍ମୀମାନେ ଅଡିଓ ଭାଇରାଲ କରିଥିବା ଲୋକଙ୍କ ଘରେ ପଶି ଧମକ ଚମକ ଦେବା ଘଟଣାକୁ ନିନ୍ଦା କରାଯାଇଥିଲା। ଏ ବାବଦରେ ସେମାନେ ସୋର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଆଗାମୀ ଦିନରେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ।
ସୋରର ବିଧାୟକଙ୍କର ମାନେ ଆଶ୍ଳୀଳ ଭାଷା ଏବଂ ତାଙ୍କ ଗୁଣ୍ଡାରାଜ, ଗୁଣ୍ଡାମାନଙ୍କର ସମର୍ଥକ ଯିଏ ଗୁଣ୍ଡାରାଜ, ତା ବିରୁଦ୍ଧରେ ଆୟୋଜନ ସାମ୍ବାଦିକ ସମ୍ମିଳନୀ।
କୋରାପୁଟରେ ଉତ୍ପାଦିତ ହେଉଥିବା କଫି ତାର ଉନ୍ନତ ମାନ ଯୋଗୁଁ ଜାତୀୟ ସ୍ତରରେ ଆଦୃତ ହୋଇଛି। ସରକାରୀ ଉଦ୍ୟମରେ କୋରାପୁଟ କଫି ବ୍ରାଣ୍ଡରେ କୋରାପୁଟ ଅଞ୍ଚଳର କଫି ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରଗୁଡ଼ିକରେ ନିଜ ପାଇଁ ବଜାର ସୃଷ୍ଟି କରିପାରିଥିବା ବେଳେ ବାହାର ରାଜ୍ୟର ପ୍ରତିଷ୍ଠିତ ରୋଷ୍ଟର କମ୍ପାନୀଗୁଡ଼ିକ ମଧ୍ୟ ଏଠାକାର କଫିକୁ ନେଇ ନିଜ ରୋଷ୍ଟର କମ୍ପାନୀରେ ବିଭିନ୍ନ ସ୍ୱାଦ ଦେଇ ବଜାରରେ ଉପଲବ୍ଧ କରାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମସ୍ତିପୁର ପଞ୍ଚାୟତରେ 15 ଏକର ଜାଗାରେ ଗଢ଼ି ଉଠିଥିବା ଦୁର୍ଗା ମାଧବ ଇଷ୍ଟେଟ୍ର କଫିକୁ ମୁମ୍ବାଇର ପ୍ରତିଷ୍ଠିତ କଫି ରୋଷ୍ଟର କମ୍ପାନୀ ଡୋଭ୍ ଦ୍ୱାରା ମାନ୍ୟତା ମିଳିଛି। ଏନେଇ କଫି ଇଷ୍ଟେଟ୍ର ଉଦ୍ୟୋଗୀ କଫି ଚାଷୀ ତ୍ରିଲୋଚନ ଶତପଥୀ ସୂଚନା ପ୍ରଦାନ କରିଛନ୍ତି।
ସବୁ ଚାଷୀ ଏହାର ଆମେ ଫାଇଦା ଉଠେଇ ପାରିବୁ। ଆଉ ସବୁ ଚାଷୀ ଆମେ ଠିକ୍ ମଧ୍ୟ ଆମେ ଯେଉଁ ପ୍ରାଇସ୍ ପାଇବା କଥା ଆମେ ଯେଉଁ ପାଉନଥିଲୁ, ଯେଉଁ ବିକ୍ରି କରିଦେଉଥିଲୁ ଆମେ ନେଇକରି କର୍ଣ୍ଣାଟକରେ, ସେମାନେ ଆମକୁ ବହୁତ କମ୍ ରେଟ୍ ଦେଉଥିଲେ। ତାପରେ ଆମର ଟ୍ରାନ୍ସପୋର୍ଟେସନଟା ଆମର ବହୁତ ପଇସା ଖର୍ଚ୍ଚ ହେଉଥିଲା, ଯେଉଁଟାକି ସେଇ ଜିନିଷଟା ଆମେ ଏଇଠି ଆମେ ସେଇ କମ୍ପାନୀ ମାନେ ଆସିକି ଆମେ ଏଇଠୁ କଫି କିଣି ନେବେ ଆଉ କୋରାପୁଟର ଗୋଟେ ନାଁ ବଢ଼ିବ ଇଣ୍ଟରନ୍ୟାସନାଲ ଲେଭେଲରେ।
ଗ୍ରୀଷ୍ମର ପ୍ରକୋପରେ ଏବେ ନଦୀ, ନାଳ, ପୋଖରୀ ସବୁ ଶୁଖିଲା। ପାଣି ମୁନ୍ଦେ ପାଇଁ ଜୀବଜଗତ, ବୃକ୍ଷଲତା ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। ଏଭଳି ସମୟରେ ବୃକ୍ଷଲତା ଠାରୁ ଆରମ୍ଭ କରି ପକ୍ଷୀମାନଙ୍କ ପାଇଁ ସାହା ହୋଇଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବୀରତୁଙ୍ଗ ପଞ୍ଚାୟତର ଯୁବଗୋଷ୍ଠୀଙ୍କର ସଂଗଠନ ସେବକ ପରିବାର। ସମାଜସେବା କ୍ଷେତ୍ରରେ ବେଶ୍ ପ୍ରଶଂସାର ପାତ୍ର ହୋଇଥିବା ଏହି ଯୁବଗୋଷ୍ଠୀ ଏବେ ନିଜ ପଞ୍ଚାୟତରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଲଗାଯାଇଥିବା 2000 ଉର୍ଦ୍ଧ୍ୱ ନଡ଼ିଆ ଗଛ ଏବଂ ଆମ୍ବ ଗଛରେ ଦୈନିକ ବିନା ପାରିଶ୍ରମିକରେ ପାଣି ଦେଉଛନ୍ତି। ଏହା ସହିତ ପାଣି ପାଇଁ ଡହଳବିକଳ ହେଉଥିବା ପକ୍ଷୀମାନଙ୍କ ପାଇଁ ଗାଁର ବିଭିନ୍ନ ଗଛରେ ମାଟି ପାତ୍ର ଝୁଲାଇ ଏଥିରେ ସେମାନେ ପାଣି ରଖୁଛନ୍ତି। କରୋନା କଟକଣା ପରେ ଜୀବିକା ହରାଇ ଗାଁରେ ରହୁଥିବା ଯୁବକମାନେ ଏଥିରେ ମହତ୍ କାର୍ଯ୍ୟରେ ସାମିଲ ହୋଇ ନିଜ ଗାଁ ଏବଂ ପଞ୍ଚାୟତ ପାଇଁ ଗର୍ବ ଆଣିବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଆଜ୍ଞା, ପାଣି ଦେଉଛୁ ଗଛରେ ଯେ ପାଣିର ଘୋର ସମସ୍ୟା ବର୍ତ୍ତମାନ, ଉତ୍କଟ ଜଳ ସମସ୍ୟା ବର୍ତ୍ତମାନ ଇଏ ହେଇଛି। ଆଉ ଏବଂ ପଶୁପକ୍ଷୀଙ୍କୁ ବଞ୍ଚିବା ପାଇଁ ଆମେ ଏକ ସରା କରିଥିଲୁ, ଗଛରେ ବାନ୍ଧିକି ପଶୁଙ୍କ ପାଇଁ ପାଣି ଦେଉ, ସବୁଦିନ ପାଣି ଦେଉ ପଶୁ ପାଣି ପିଇବା ପାଇଁ। ଆମେ ଏ ସଂଗଠନ ତରଫରୁ ଏ ଚେଷ୍ଟା ଜାରି ରହିଛି। ଏହାଦ୍ୱାରା ଆମକୁ ମଧ୍ୟ ଆତ୍ମସନ୍ତୋଷ ମିଳୁଛି। ଆମେ 50-60 ଯୁବକ ବୀରତୁଙ୍ଗ ପଞ୍ଚାୟତରେ ଏ କାର୍ଯ୍ୟ ଜାରି ରଖିଛୁ, ଆଗେ ମଧ୍ୟ ଜାରି ରଖିବୁ।
କିଛି ପକ୍ଷୀମାନଙ୍କ ପାଇଁ ବି ବ୍ୟବସ୍ଥା କରିଛୁ। ଏ ଖରା ଦିନରେ ସେ କିଛି ତ୍ରାହି ପାଇବା ପାଇଁ, ମାନେ ଗଛ ଉପରେ ଆମର ସରାଟା ରହିବ, ଗଛ ବି ପାଣି ପାଇଲେ ଆଣ୍ଡ ପକ୍ଷୀମାନେ ବି ପାଣି ପାଇବେ। ଏଇଟାକୁ ବହୁତ ଅନୁଷ୍ଠାନରେ ପୁରା ଜୋରସୋର ଲାଗିଛୁ ଏଇ ଯେଉଁ ଖରାଦିନେ ପାଣି ପାଇବା ପାଇଁ।
ଗ୍ରାମବାସୀମାନେ ସଦାବେଳେ ପିଲାଙ୍କ ସାଙ୍ଗରେ ଅଛନ୍ତି, ପଞ୍ଚାୟତବାସୀ ମଧ୍ୟ ଅଛନ୍ତି। ଏ ପିଲାମାନେ ଶୀତଦିନେ ଗରିବ ଲୋକମାନଙ୍କୁ ସବୁ କମ୍ବଳ ବଣ୍ଟନ କାର୍ଯ୍ୟ ହାତକୁ ନେଇଥିଲେ, ବାଣ୍ଟିଥିଲେ ମଧ୍ୟ। ଏବେ ଏଇ ଯେଉଁ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ହଜାର ହଜାର ନଡ଼ିଆ ଚାରା, ଆମ୍ବ ଚାରା ଲଗାଯାଇଛି କେନାଲ ପାର୍ଶ୍ୱରେ ଏବଂ ସଫେଇ ନାଳ ପାର୍ଶ୍ୱରେ।
ଚିକିତ୍ସାଳୟରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଖୋର୍ଦ୍ଧାରୁ ଆସୁଛି। ସେଣ୍ଟର ଡେରିରେ ଖୋଲିବାରୁ ଟେଷ୍ଟ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଏଠି ଦେଖିବାକୁ ମିଳିଥିଲା, କିନ୍ତୁ ଟେଷ୍ଟିଂ କିଟ୍ର ଅଭାବ କାରଣରୁ ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ କିଟ୍ ଅଭାବରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସେଣ୍ଟର ଡେରିରେ ଖୋଲିବାରୁ ଟେଷ୍ଟ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଏଠି ଦେଖିବା ପାଇଁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ଅଧିକ ସୂଚନା ପାଇଁ ଖୋର୍ଦ୍ଧାରେ ଅଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ସିଧାସଳଖ ବଳରାମଙ୍କ ପାଖକୁ ଯିବା। ବଳରାମ, ବର୍ତ୍ତମାନ କ'ଣ କୁହାଯାଉଛି କର୍ତ୍ତୃପକ୍ଷଙ୍କ ତରଫରୁ ଯେ ଟେଷ୍ଟିଂ କିଟ୍ କେବେ ସୁଦ୍ଧା ପହଞ୍ଚିବ ଏବଂ ଟେଷ୍ଟିଂ କିଟ୍ ପହଞ୍ଚିବା ପରେ କେବେ ସୁଦ୍ଧା ଇଏ ପୁନର୍ବାର ରିଜ୍ୟୁମ୍ ହେବ, ଲୋକମାନେ ଯେଉଁମାନେ ଟେଷ୍ଟିଂ କରିବା ପାଇଁ ଆସୁଛନ୍ତି ସେମାନଙ୍କର ପରୀକ୍ଷଣ?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ କରୋନାର କରାଳ ଛାୟା ଭିତରେ ସମୁଦାୟ ଅଞ୍ଚଳ ବର୍ତ୍ତମାନ ଖୋର୍ଦ୍ଧା ବର୍ତ୍ତମାନ ହଟସ୍ପଟରେ। କିନ୍ତୁ ୟାରି ଭିତରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ବା ଯେଉଁମାନେ ଚିକିତ୍ସା ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କୁ ଡାକ୍ତରଙ୍କର ପରାମର୍ଶ ଅଛି ଯେ ସେମାନେ ଟେଷ୍ଟିଂ କରାଇବେ, କରୋନା ଟେଷ୍ଟିଂ କରାଇବେ, ତାପରେ ଯାଇକି ତାଙ୍କର ଚିକିତ୍ସା। ଆଉ ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି ସେମାନଙ୍କୁ ମଧ୍ୟ ଡାକ୍ତରଙ୍କର ପରାମର୍ଶରେ ସେମାନେ ଏଠିକି ଆସୁଛନ୍ତି। ଗତକାଲିର ଅସନ୍ତୋଷ ଥିଲା। କାଲି ଏଇଠି ଯେଉଁ କରୋନା ସେଣ୍ଟର ଦେଖୁଛନ୍ତି, ଟେଷ୍ଟିଂ ସେଣ୍ଟର ଏଠି ରହିଛି, ଏ ସେଣ୍ଟରର କାଚ ଯେଉଁ ରହିଛି, କାଚକୁ କାଲି ଲୋକମାନେ ବାଡ଼େଇକି ଭାଙ୍ଗି ଦେଇଥିଲେ। ଭାଙ୍ଗିବା ପରେ ପୋଲିସ ଆସିଥିଲା ଏବଂ ସେମାନେ ଯାଇକରି ସିଡିଏମଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଆଉ କାଲି ଟେଷ୍ଟିଂ ମଧ୍ୟ ବନ୍ଦ ହେଇଯାଇଥିଲା। ଆଜି ବର୍ତ୍ତମାନ ସମୟ ହେଲା 11ଟା ବାଜିବାକୁ 15 ମିନିଟ୍ ସମୟ ଅଛି। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ ହେଉଛି। ଆପଣ ଦେଖୁଛନ୍ତି ପୋଲିସ ଅଛନ୍ତି ସେପଟେ ମଧ୍ୟ। ମୁଁ ଦେଖେଇବାକୁ ଚାହିଁବି ଏଇ ଘଟଣା ଯେତେବେଳେ ଏଠି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏଠି ଭିଡ଼ ଜମେଇଲେ। ଏଠି ଖବର ପାଇବା ପରେ ଏଠି ପୋଲିସ, ଖୋର୍ଦ୍ଧା ଟାଉନ ଥାନା ପୋଲିସ ଆସିକି ପହଞ୍ଚିଛି ଏବଂ ଗୋଟେ ଫୋର୍ସ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏଠି ଯୋଉ ଲମ୍ବା ଲାଇନ୍ ଲାଗିଛି, ଏଥିରେ ମଧ୍ୟ ଗର୍ଭବତୀ ମହିଳାମାନେ ଅଛନ୍ତି ଏବଂ ବହୁ ଲୋକ ଅଛନ୍ତି। ମୁଁ ଆପଣଙ୍କୁ ତା ପରବର୍ତ୍ତୀ ଚିତ୍ର ବର୍ତ୍ତମାନ ଦେଖେଇବି, କିନ୍ତୁ ପ୍ରତିକ୍ରିୟା ଏଇଆ ନେବି ଯେ ଏଠି ଯୋଉମାନେ ଅଛନ୍ତି କି କେତେବେଳୁ ଆପଣମାନେ ଆସିଲେଣି ବା କେତେବେଳୁ ଆପଣ ଆସିଲେଣି, ଏଠି ଠିଆ ହେଇଛନ୍ତି ଏଠି?
କେତେବେଳେ ସେଠି ଅଧଘଣ୍ଟା।
ଏବଂ ସେ ତ କିଛି କହିବା ଅବସ୍ଥାରେ ବି ନାହାନ୍ତି, କାରଣ ତାଙ୍କର ଅବସ୍ଥା ଠିକ ଠାକ ନାହିଁ। ମୁଁ ପଚାରିବାକୁ ଚାହିଁବି, ଆପଣ କେତେବେଳୁ ଆସିଲେଣି,
ସିଏ ଥିଲେ ଗର୍ଭବତୀ ମହିଳା, ସେ ଆସିଛନ୍ତି ଅଧଘଣ୍ଟା। ମୁଁ ଆସିଛି 6ଟା ବାଜିବାକୁ ଥିଲା 10 ମିନିଟ୍। ଆଉ ମୋ ଭାଇ ଜଣେ ଆଗରେ ଅଛନ୍ତି, ନମ୍ବର 1 ଥିଲା ତାଙ୍କର, ସିଏ ଆସିଛନ୍ତି 5ଟାରୁ, ବର୍ତ୍ତମାନ 11ଟା ବାଜିବାକୁ ଗଲାଣି। ଆପଣ ଅନୁମାନ କରନ୍ତୁ ମଝିରେ ଡିଷ୍ଟର୍ବାନ୍ସ କୋଉଠି ଅଛି।
କଣ ହଉଥିଲା, ଅସୁବିଧା କଣ ହଉଥିଲା?
ଅସୁବିଧା ଥିଲା, ସେମାନେ ଆଟେଣ୍ଡ କରୁନଥିଲେ। ଯେଉଁମାନେ ଭିତରେ ଥିଲେ ମାନେ ଟେଷ୍ଟିଂ ପାଇଁ, ସେମାନେ ପ୍ରପର ଆଟେଣ୍ଡ କରୁନଥିଲେ। କୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ତାଙ୍କର ଉତ୍ତର ଆସୁନଥିଲା କି ଡିଲେ ହେଉଛି 9ଟାର ଟାଇମ୍, ଯଦି ଡିଲେ ହେଉଛି କାହିଁକି ଡିଲେ ହେଉଛି, ଡିଲେ ପାଇଁ କାରଣ କ'ଣ, କୌଣସି ପ୍ରକାର ଜବାବ ନାହିଁ। ଲୋକ ଉତ୍କ୍ଷିପ୍ତ ହେଇକି ଲାଷ୍ଟକୁ ସିଡିଏମ୍ଙ୍କ ପାଖକୁ ଯାଇଥିଲେ। ସିଡିଏମ୍ଙ୍କର ନମ୍ବର ମଧ୍ୟ କଣ୍ଟାକ୍ଟ କରାଗଲା, ହସ୍ପିଟାଲ ମ୍ୟାନେଜରର ମଧ୍ୟ ନମ୍ବର କଣ୍ଟାକ୍ଟ କରାଗଲା। ତାପରେ ସେମାନେ ଆଶ୍ୱାସନା ଦେଲେ, ଆପଣ ଚାଲନ୍ତୁ ତଳକୁ, ଆମେ ତାର ବ୍ୟବସ୍ଥା କରୁଛୁ। ଚିନ୍ତା କର,
ତାମାନେ ଆପଣ କହିବା କଥା 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏଠି ଟେଷ୍ଟିଂ ହଉନଥିଲା।
11ଟା 5 ଘଣ୍ଟା ତାଙ୍କ ଟାଇମ୍ ଥିଲା 9ଟା। ଲୋକମାନେ ତାଙ୍କ ହିସାବରେ ଆସୁଥିଲେ ପୂର୍ବରୁ ନିଜର ସହୁଲିୟତ ପାଇଁ କି ହଁ ଆମେ ପୂର୍ବରୁ ଗଲେ ଆମର ବ୍ୟବସ୍ଥାମୂଳକ ଆମେ ଟାଇମଲି ଆଟେଣ୍ଡ କରିପାରିବୁ 9ଟା ଭିତରେ। କିନ୍ତୁ ସେ 9ଟା ମଧ୍ୟ ସେମାନେ ଦେଇପାରିନଥିଲେ, 10ଟା କ୍ରସ୍ କରିଯାଇଥିଲା।
ତ ଆମେ ବର୍ତ୍ତମାନ ଦେଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଏଠି ଏତିକି ଯୋଉ ପୋଲିସ ରହିକିରି ଧାଡ଼ି ବର୍ତ୍ତମାନ କରୁଛି, କିନ୍ତୁ ଯୋଉଠି ଧାଡ଼ି ରହିଛି ପ୍ରକୃତରେ ସେ ଜାଗାକୁ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ ସୁନନ୍ଦନ, ଆପଣ ଭାବି ପାରିବେନି ଯେ ଏ ପ୍ରକାରର ଧାଡ଼ି ଏତିକି ସମୟ ହେଲା ଅପେକ୍ଷା କରିଛନ୍ତି ଲୋକମାନେ। ଇଏ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ, ମହିଳାମାନେ ତଳେ ବସିଛନ୍ତି, ଲୋକମାନେ ଠିଆ ହେଇଛନ୍ତି। ଏପଟେ ମୁଁ ଦେଖିବାକୁ ଚାହିଁବି ଯେ ଏପଟେ ଲମ୍ବା ଲାଇନ ଆପଣ ଦେଖନ୍ତୁ ଯେ ଦୀର୍ଘ ସମୟ ଧରି, କେତେ ସମୟ ଧରି ଏମାନେ ଏଠି ଅପେକ୍ଷା କରିଛନ୍ତି ତାର ହିସାବ ନାହିଁ। ମା, ଆପଣ ଏଠି ବସିଛନ୍ତି, କେତେବେଳୁ ଆସିଲେଣି,
ମୁଁ ଆସିଲିଣି 9ଟାରୁ।
କଣ ଅସୁବିଧା ହେଇଛି ଆପଣଙ୍କର? ଅସୁବିଧା କଣ
ଜ୍ୱର।
କଣ କହିଲେ?
ମୁଣ୍ଡ ବୁଲେଇ ହେଉଛି, କଥା କହିପାରୁନି। ଆମେ ସାର୍ 9ଟା ସାର୍ ଏଠି ବର୍ତ୍ତମାନ ଯେଉଁ ଆସିଲେ ଅଫିସ ଷ୍ଟାଫ୍ ମାନେ ଆସିଲେ, ଆସିକି ଏଠି ଘଣ୍ଟା କାଳ ଅଫିସ ଖୋଲିକି ରହିଲେ, କିନ୍ତୁ କିଛି କାହାକୁ କିଛି କହିଲେନି।
ଟେଷ୍ଟ କାହିଁ ହେଇପାରୁନଥିଲା, କଣ ଅସୁବିଧା?
ଲୋକଙ୍କୁ ଲାଇନ୍ ଲଗେଇଲେ, କିନ୍ତୁ ଠିକ୍ 9:55 ସମୟରେ ଏଠି କ୍ଲୋଜ୍ କରିଦେଲେ। କହିଲେ ଆଜି ଏଠି ପରୀକ୍ଷା କରାଯିବନି। ଆମେ ଯାଇ ସିଡିପିଓ ପାଇଁ ଦେଖା କରି ଏଠି ବହୁତ କହିବା ପରେ ସବୁ ଲୋକମାନେ ଯାଇ ସେଠି ସେମାନେ କହିଲେ ନା ଆପଣମାନେ ଯାଆନ୍ତୁ, ପୁଣି ଟେଷ୍ଟ କରାଯିବ।
ତାହେଲେ ଅସୁବିଧା କଣ ହେଇଥିଲା, ଟେଷ୍ଟ ହଉନଥିଲା?
କିନ୍ତୁ ସେମାନେ ସାର୍ କହିବେ ଆମେ ଅସୁବିଧା କଥା ସାର୍ କିଛି କହିପାରିବୁନି।
ଦେଖନ୍ତୁ ସୁନନ୍ଦନ, ଏ ଭିତରେ ବର୍ତ୍ତମାନ ଜଣିଏ ଷ୍ଟାଫ ଏ ଭିତରେ ଅଛନ୍ତି। ଟେଷ୍ଟିଂରେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ, ଆମେ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନୁ, କାରଣ ପ୍ରଥମେ ଲୋକମାନେ ତ ଏତେ ସମୟ ଧରି ଅପେକ୍ଷା କରିଥିଲେ ଯୋଉଥିରେ କି ତାଙ୍କର ଟେଷ୍ଟ ହେଇପାରେ ନାହିଁ, ସେମାନେ ଅଛନ୍ତି। ତେଣୁ ଆଉ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁନୁ, କାରଣ ସେଥିରେ କାମରେ ବ୍ୟାଘାତ ସୃଷ୍ଟି ହେବ। କିନ୍ତୁ ମୁଁ ସୂଚନା ଦେବି ଯେ କାଲି ଲୋକଙ୍କର ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା, ଭଙ୍ଗାରୁଜା ହେଇଥିଲା। ଆଜି ମଧ୍ୟ ଏଇଭଳି ଅବସ୍ଥା। କଣ କହିବେ ଆପଣ, କଣ କହିବାକୁ ଚାହୁଁଛନ୍ତି?
ସାର୍, ଆମେ ସକାଳୁ ଆସିକି ମାନେ ଅପେକ୍ଷା କଲୁ। ସକାଳ ଲାଇନ୍ ଅଛି, ସକାଳ 6ଟା ଲାଇନ୍ ଅଛୁ। 10ଟା ବେଳେ ସେ ବନ୍ଦ କଲେ। ଆମେ ପଚାରୁଛୁ, ମ୍ୟାଡ଼ାମ୍ କ'ଣ ପାଇଁ ବନ୍ଦ କଲେ କୁହନ୍ତୁ, ହବ କି ନାହିଁ କୁହନ୍ତୁ, ନହେଲେ ଆମେ ଯିବୁ ଭାରି। ହେଲା, ସେ ଆସିଲେ ଫାଷ୍ଟ 9ଟା 10ଟା, 10ଟା ବାଜି 15 ମିନିଟ୍ ଥିଲା, ଆସି ଦେଖିଲେ ଲାଇନ୍ଟି ଦେଖିଲେ ବହୁତ ଲାଇନ୍ ଅଛି, ଆସିକି କ୍ଲୋଜ୍ ମାରିଦେଲେ। ହେଲା, ତାପରେ ପଚାରୁଛି, ମ୍ୟାଡ଼ାମ୍ କୁହନ୍ତୁ ଟିକେ ହବ କି ନାହିଁ, ହବ କି ନାହିଁ ଟିକେ କୁହନ୍ତୁ, କୋଭିଡ଼ ଟେଷ୍ଟ ହବ ନା ଆମେ ପଳେଇବୁ, ନହେଲେ କାହିଁ ଖରା ଠିଆ ହବୁ, ପ୍ରେଗନେଣ୍ଟ ଲୋକ ଅଛନ୍ତି 5-6 ଜଣ। କିଛି କଲେନି। ଆମେ ଯେମିତି ଗଲୁ ଅଫିସ ଟିକେ ଗଲୁ, ଉପରକୁ ଗଲୁ, ତାପରେ ଆମକୁ ଗୋଟେ ସଲ୍ୟୁସନ୍ ଯାହା ଦେଖିବା କରିବା।
ସୁନନ୍ଦନ, ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ହସ୍ପିଟାଲର। ଆଉ ଏ ଦୃଶ୍ୟ କେବଳ ଏଠି ନୁହେଁ, ବର୍ତ୍ତମାନ ଟୀକାକରଣ କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ଆଉ କେବଳ ରହିଛି ଯେଉଁମାନେ ସେକେଣ୍ଡ ଡୋଜ୍ ଟୀକା ନେବେ ସେଇମାନଙ୍କ ପାଇଁ ଟୀକା ରହିଛି, ଟୀକା ମଧ୍ୟ ନାହିଁ।
ଯେଉଁମାନେ 18ରୁ 44 ବର୍ଷ ପାଇଁ ଯେଉଁ ଟୀକା ସିଏ ପଞ୍ଜୀକରଣ, ସେ ଟୀକା ଆସିନି।
ये लंबा लाइन ଅନେକ କିଛି ବୟାନ କରୁଛି। ଲମ୍ବା ଲାଇନ୍ ଏବଂ ଲୋକମାନଙ୍କର ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଅଛନ୍ତି। ସକାଳୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟିଂ ସେମାନଙ୍କର ହେଇପାରୁନି। ଧୀରେ ଧୀରେ ଟେଷ୍ଟିଂକୁ ଆରମ୍ଭ କରାଯାଉଛି, କିନ୍ତୁ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ଦାନା ବାନ୍ଧିଛି। ଗର୍ଭବତୀ ମହିଳା ବି ଅଛନ୍ତି ଏବଂ କିଛି ବରିଷ୍ଠ ନାଗରିକ ବି ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଅସନ୍ତୁଷ୍ଟ ଥିବା କଥା ତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର, ଆମ ସହିତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ସିଧାସଳଖ ଭାବରେ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଉ ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ସଚେତନତାର ବାର୍ତ୍ତା ଦେଇଛନ୍ତି। ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଲକଡାଉନ କରାଯିବ। ତା ସହିତ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ବଳବତ୍ତର ରହିବ ଏବଂ ନାଇଟ୍ କର୍ଫ୍ୟୁ ବି କାର୍ଯ୍ୟକାରୀ ରହିବ। ଜିଲ୍ଲାବାସୀ ଏହି ସମୟରେ ସତର୍କ ରହିବା ପାଇଁ ସୂଚନା ସେ ଦେଇଛନ୍ତି। କରୋନା ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ମଧ୍ୟ ଅପିଲ କରିଛନ୍ତି କୋରାପୁଟର ଜିଲ୍ଲାପାଳ।
ମାସ୍କ ପିନ୍ଧିକି ଆସନ୍ତୁ। ଆପଣଙ୍କୁ ଆପଣଙ୍କର ଡେଲି ଖାଇବା ଜିନିଷ କିଣିବାର ପୁରା ସ୍ୱତନ୍ତ୍ରତା ଅଛି। ଆଉ ଏ ଦୋକାନ ସବୁ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ ସକାଳେ 6 ଘଣ୍ଟା ଖୋଲା ଥିବ ପ୍ରତିଦିନ। ଯେଉଁ ଆମ ନିର୍ଦ୍ଦେଶ ଅଛି ଗଭର୍ଣ୍ଣମେଣ୍ଟର, ସେଟାକୁ ଯଦି ଆମେ ପାଳନ କରିବୁ, କୋଭିଡ଼ର ଯେଉଁ ପରିସ୍ଥିତି ଅଛି ସେଟାକୁ ଆମେ କଣ୍ଟ୍ରୋଲରେ ନେଇକି ଆସିପାରିବୁ। ଧନ୍ୟବାଦ।
ବେକାବୁ ହେଉଛି କରୋନା। କେନ୍ଦ୍ରାପଡ଼ା ଜିଲ୍ଲାରେ 132 ଜଣ ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ତନ୍ମଧ୍ୟରୁ 20 ଜଣ ବାହାର ଜିଲ୍ଲାରେ ରହି ଚିକିତ୍ସିତ ହେଉଛନ୍ତି। 600ରୁ ଉର୍ଦ୍ଧ୍ୱ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସେଥିମଧ୍ୟରୁ 90% ଆକ୍ରାନ୍ତ ବର୍ତ୍ତମାନ ଗୃହ ସଙ୍ଗରୋଧରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରେସିଂ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ପ୍ରବାସୀମାନେ ଫେରିବା ପରେ ବାଧ୍ୟତାମୂଳକ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ କରାଯାଇଛି। ଏ ସମୟରେ କୌଣସି ଲକ୍ଷଣ ଦେଖାଦେଲେ ସେମାନେ ନିଜେ ଆସି ଟେଷ୍ଟ କରାଇନେବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେଭଳି ଜିଲ୍ଲାର ଛତାସ୍ଥିତ ସମ୍ କୋଭିଡ୍ ହସ୍ପିଟାଲରେ 180ଟି ଅକ୍ସିଜେନ୍ ସିଲିଣ୍ଡର ଏବଂ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସା କେନ୍ଦ୍ରରେ 40ଟି ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ନମସ୍କାର।